ମୁଁ ଆଜି ଆହୁରି ଅଧିକା ଜିନିଷ ଖୋଲା କହିବାକୁ ଚାହୁଁଛି। ଗତ ସରକାର ସମୟରେ ଦୁଇଟି କମିଶନ ରିପୋର୍ଟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କମିଶନ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଗତ ସରକାର ସମୟରେ ଚୋରି ହେଇଛି। ସେ ବାବଦରେ ବି ଆମେ ନିଷ୍ପତ୍ତି ନେବାକୁ ଯାଉଛୁ, କ'ଣ କରାଯିବ ସେ ବାବଦରେ। ତେଣୁକରି ସେ ସବୁ କଥାର ଯେଉଁ ଯଥେଷ୍ଟ ଯେଉଁ ସମୟ ଆସିବ, ସେ ସମୟ ଆସିଲେ ଆମେ ନିଶ୍ଚିତ ଭାବରେ ସବୁ କଥାକୁ ଆମେ ଉପସ୍ଥାପନ କରିବୁ, କିନ୍ତୁ ସେ ସମୟକୁ ଅପେକ୍ଷା କରିବାକୁ ହେବ। ତେଣୁକରି ଯେଉଁ କଥା ଆଜି ବିରୋଧୀ ଦଳର କିଛି ବନ୍ଧୁ ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜେ ନିଜେ କହିବା ଆରମ୍ଭ କରିଛନ୍ତି ଯେ କେବେ ତଦନ୍ତ ହେବ, କେବେ ତଦନ୍ତ ହେବ, ଅପେକ୍ଷା କରନ୍ତୁ। ଯେଉଁଦିନ ତଦନ୍ତ ହେବ, ସେଦିନ ସେ ଦଳ ଆଜି ଯେତିକି ଭୁଷୁଡ଼ିଛି, ଆହୁରି ଅଧିକ ଭୁଷୁଡ଼ି ପଡ଼ିବ। ସେ କଥାର ସ୍ପଷ୍ଟତା ମୋ ପାଖରେ ବି ଅଛି ଏବଂ ଯିଏ ରାଜନୈତିକ ସମୀକ୍ଷା କରୁଥିବ ରାଜନୀତିକୁ, ସିଏ ବି ତା ପାଖରେ ବି ଅଛି।
କି କମିଶନଙ୍କର ପେପର ଚୋରି ହେଇଛି, ଏ ଗୋଟେ ବହୁତ ସାଂଘାତିକ କଥା। ଯଦି ଏଭଳି କିଛି ସତର ତଦନ୍ତ ହେଇକି ସତ୍ୟତା ବାହାରେ, କାର୍ଯ୍ୟାନୁଷ୍ଠାନ ହେବ? ଧରା ପଡ଼ିଲେ ଚୋର ଯିଏ, ତା ସେ ଜେଲ୍ ଭିତରେ ରହିବ ତ?
ଦେଖନ୍ତୁ, ଏଥିରେ ତାର ଯେଉଁ କଥା ହେଇଛି, ଏ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଖୁବ୍ ଶୀଘ୍ର ସେ ବାବଦରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଯାହା ନିଷ୍ପତ୍ତି ନେବା କଥା ତାକୁ ନେବେ। ଏବଂ ମୁଁ ବି ଆଜି ସ୍ପଷ୍ଟ କରୁଛି, ସେଥିରେ ଯିଏ ବି ଯାହାର ବି ସମ୍ପୃକ୍ତି ବାହାରିବ, ତାକୁ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡବିଧାନ କରାଯିବ। କାହିଁକି ଗଭର୍ଣ୍ଣାନ୍ସ ଏମିତି ଚାଲେନି। ଗଭର୍ଣ୍ଣାନ୍ସରେ ନିଜେ ଯେଉଁଟା ଭୁଲ କରିଛନ୍ତି, ତାକୁ ଘଣ୍ଟ ଘୋଡ଼େଇବାକୁ ଯାଇକି ଆଉ ପାଞ୍ଚଟା ଭୁଲ କରି ବସିବ କି, ଏ କଥା ସାଧାରଣ ଭାବରେ ଗୋଟେ ପ୍ରଶାସନିକ ବ୍ୟବସ୍ଥାରେ, ଗୋଟେ ଶାସନତନ୍ତ୍ର ଭିତରେ ହୁଏ ନାହିଁ। ତେଣୁକରି ତାକୁ ଅନ୍ତତଃ ଅପେକ୍ଷା କରାଯାଉ, ବହୁତ ଶୀଘ୍ର ସେ ଉପରେ ନିଷ୍ପତ୍ତି ବି ନିଆର ଦେଖିବାକୁ ପାଇବେ।